ଜୟ ଜଗନ୍ନାଥ।
ଗତକାଲି ବାରବାଟୀ ଷ୍ଟାଡିୟମରେ ପୁରୁଷ ହକି ବିଶ୍ୱକପ୍ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଥିଲା। ଏହି ଉତ୍ସବ ଦେଖିବାକୁ କଟକର ବାରବାଟୀ ଷ୍ଟାଡିୟମରେ ଲୋକମାନଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଏହି ଉତ୍ସବର କାର୍ଯ୍ୟକ୍ରମ ଦିନ 3ଟାରୁ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମ ଦେଖିବାକୁ ବିଭିନ୍ନ ଦେଶ ବିଦେଶରୁ ଲୋକମାନେ ଧାଇଁ ଆସିଥିଲେ କଟକ। ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଏହି କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ସାରା ବିଶ୍ୱରୁ ପ୍ରଶଂସାର ସୁଅ ଛୁଟିଅଛି। ଏହି କାର୍ଯ୍ୟକ୍ରମରେ ବଲିଉଡରୁ ଆରମ୍ଭ କରି ଅଲିଉଡ ପର୍ଯ୍ୟନ୍ତ ବିଭିନ୍ନ ନାମୀ ଦାମୀ କଳାକାର ସେମାନଙ୍କ କଳା ପ୍ରଦର୍ଶନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଅଭିଭାଷଣ ଜୟ ଜଗନ୍ନାଥରୁ ଆରମ୍ଭ କରି ଆପଣମାନେ ଖୁସିତରେ ଶେଷ କରିଥିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ବିଭିନ୍ନ ପ୍ରକାରର ଆତସବାଜି ଦେଖିବାକୁ ମିଳିଥିଲା ଷ୍ଟାଡିୟମ ପରିସରରେ। ଏହି କାର୍ଯ୍ୟକ୍ରମରେ ଦର୍ଶକମାନେ ମତୁଆଲା ହୋଇ ଗୀତର ତାଳେ ତାଳେ ଝୁମିଥିଲେ। ଏହି କାର୍ଯ୍ୟକ୍ରମ ବିଶ୍ୱସ୍ତରୀୟ ହୋଇଥିବାରୁ ସାରା ଓଡ଼ିଶା ବେଶ୍ ଉତ୍ସବ ମୁଖର ଥିଲା। ଏହି କାର୍ଯ୍ୟକ୍ରମରେ ଖେଳ କେନ୍ଦ୍ରମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସମେତ ଅନେକ ମନ୍ତ୍ରୀଗଣ ଏବଂ ବିଭିନ୍ନ ନାମୀ ଦାମୀ ଲୋକ ଉପସ୍ଥିତ ଥିଲେ।
ଓଡ଼ିଶାରେ ଇଣ୍ଟରନ୍ୟାସନାଲ ମେନ୍ସ ହକି ହେଉଛି, ଆପଣମାନେ ଖୁସି ତ?
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।
I thank the Honorable Prime Minister and the Central Government for all its support.